Welcome to the ଆଜିର ଇମ୍ପୋର୍ଟାଣ୍ଟ ସେସନ୍କୁ। ପିଲାମାନେ, ଆଜିର ସେସନ୍ରେ ତୁମେ ପଲିଟିକାଲ ସାଇନ୍ସର ଟପ୍ କୋଶ୍ଚିନ୍ଟା ଡିସ୍କସ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଓକେ, ଆଜି ଏଇ ସେସନ୍ଟା ବହୁତ ଫାଇଦା ହେବ ତୁମମାନଙ୍କ ପାଇଁ, ଯଦି ଏକ୍ଜାମ୍ ତୁମର ବହୁତ ଭଲରେ ହେବ। ଏ ଭିଡ଼ିଓଟା ନିହାତି ସେସନ୍ଟାକୁ ପ୍ରଥମରୁ ଶେଷ ଯାଇକି ଦେଖିବେ, କାରଣ ମୁଁ ଗୋଟେ ଭିଡ଼ିଓ ହିଷ୍ଟ୍ରିର ଯେଉଁ ଭିଡ଼ିଓଟା ମୁଁ ବନେଇଥିଲି, ସେମିତି ବି 10ଟା ଯାକ କୋଶ୍ଚିନ୍, 21ରୁ 10 କୋଶ୍ଚିନ୍ ଡାଇରେକ୍ଟଲି ଆମ ସେସନ୍ରୁ ଆସିଥିଲା। ତ ପଲିଟିକାଲ ସାଇନ୍ସର ସେସନ୍ଟାକୁ ନିହାତି ଭଲ ଭାବରେ ଦେଖିବ, କୋଶ୍ଚିନ୍ଟା ଆସେ। ଓକେ, ଭିଡ଼ିଓଟାକୁ ପ୍ରଥମ ଶେଷ ଯାଇକି ଦେଖିବେ ଆଉ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଓକେ, ଆମର ପ୍ରଥମ କୋଶ୍ଚିନ୍ ଆସିଲେ ତୁମ ସାମ୍ନାରେ କାଣା? At which one of the following levels in our Panchayat Raj system Samiti is constituted? ଓଡ଼ିଆରେ କାଣା କୁହାଯାଉଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ତରରେ ଆମର ପଞ୍ଚାୟତ ରାଜ ବ୍ୟବସ୍ଥାର ପଞ୍ଚାୟତ ସମିତି ଗଠନ କରାଯାଏ? ପଞ୍ଚାୟତ ସମିତି ପିଲାମାନେ, ଆମର ପଞ୍ଚାୟତ ରାଜ ସିଷ୍ଟମରେ ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ ରହୁଛି। ଗୋଟେ ହେଲା ଲୋକାଲ ବଡି ଯାଉଛି, ଆଉ ଗୋଟେ ହେଲା ଅର୍ବାନ୍ ବଡି ଯାଉଛି। ଓକେ, ଇନ କାଣା କୁହାଯାଉଛି? କେଉଁ ସ୍ତରରେ ଆମ ପଞ୍ଚାୟତ ରାଜ ବ୍ୟବସ୍ଥାର ପଞ୍ଚାୟତ ସମିତିଟା, ପଞ୍ଚାୟତ ସମିତି ଗଠନ କରାଯାଏ? ପଞ୍ଚାୟତ ସମିତି ମାନେ ହେଉଛି ତୁମର ଲୋକାଲ ବଡ଼ିଜ୍। ଓକେ, ଯେମିତି ଦିଆଯାଇଛି ଗ୍ରାମ, ବ୍ଲକ, ସବ୍ ଡିଭିଜନ, ଜିଲ୍ଲା ଦେଇଛି। ଓକେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲେ? ବ୍ଲକ ଲେଭେଲରେ ଏହାର ରହିଥାଏ। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସେକେଣ୍ଡ, ଯେଉଁଟାକି ବ୍ଲକ ବୋଲି। ବ୍ଲକ ଲେଭେଲରେ ପିଲାମାନେ ତୁମର ପଞ୍ଚାୟତ ସମିତି ରହିଛି। ଫାର୍ଷ୍ଟ ନାଇଁ, ଗ୍ରାମ ଲେଭେଲ, ଭିଲେଜ ଲେଭେଲରେ କାଣା ରହୁଛି? ଭିଲେଜ ଲେଭେଲରେ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ରହୁଛି, ଜିପି, ଗ୍ରାମ ପଞ୍ଚାୟତ। ତାପରେ ତୁମର ବ୍ଲକ ଲେଭେଲରେ ତୁମର ରହୁଛି ପଞ୍ଚାୟତ ସମିତି, PS, panchayat ସମିତି। ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ତୁମର ରହୁଛି ଜିଲ୍ଲା ପରିଷଦ। କାଣା? ଜିଲ୍ଲା ପରିଷଦ, ଜିପି। ଡିଷ୍ଟ୍ରିକ୍ଟ ଲେଭେଲରେ ତୁମର ଜିଲ୍ଲା ପରିଷଦ, ବ୍ଲକ ଲେଭେଲରେ ପଞ୍ଚାୟତ ସମିତି ଆଉ ଭିଲେଜ ଲେଭେଲରେ ତୁମର ଗ୍ରାମ ପଞ୍ଚାୟତ। It is lower, सबसे ଗ୍ରାସ ରୁଟ୍ ହେଉଛି ତ ପଞ୍ଚାୟତ ସମିତି। ପଞ୍ଚାୟତ ସମିତି ହେଉଛି सबसे ଲୋଏଷ୍ଟ ଲେଭେଲ। ଓକେ, ତାପରେ ସେକେଣ୍ଡ ଆସୁଛି ତୁମର ପଞ୍ଚାୟତ ସମିତି, ସରି, ତୁମର ଗ୍ରାମ ପଞ୍ଚାୟତ ଲୋଏଷ୍ଟ ଲେଭେଲ, ସେକେଣ୍ଡରେ ତୁମର ଆସୁଛି ପଞ୍ଚାୟତ ସମିତି, ଆଉ सबसे ହାଇଏଷ୍ଟ ଲେଭେଲର ପଞ୍ଚାୟତ ରାଜ ସିଷ୍ଟମ ଲୋକାଲ ବଡ଼ିର କଥା କୁହାଗଲେ ଜିଲ୍ଲା ପରିଷଦ। ଓକେ, ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ସହାୟକ ହୋଇଥାଏ? ଏ ଭିତରୁ କେଉଁଟା ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ସହାୟକ ହୋଇଥାଏ? କେଉଁଟା ହୋଇଥାଏ? ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ କର୍ତ୍ତବ୍ୟ ଆଉ ମୌଳିକ ଅଧିକାର, ରାଷ୍ଟ୍ରୀୟ ନୀତି ନିୟାମକ ନିର୍ଦ୍ଦେଶାବଳୀ, ତାପରେ ଇମ୍ପାର୍ସିଆଲ ଜୁଡ଼ିସିଆରୀ ବା ନିରପେକ୍ଷ ନ୍ୟାୟାଳୟ। କେଉଁଟା ହେବ ତୁମର ସଠିକ୍ answer? Social justice in India. ତ ଏହାର କରେକ୍ଟ ଆନ୍ସର୍ ହେବ ତୁମର ଟ୍ରିପଲ୍ I, ଯେଉଁଟାକି ରାଷ୍ଟ୍ରୀୟ ନୀତି ନିୟାମକ ନିର୍ଦ୍ଦେଶାବଳୀ। ଓକେ, DPSP ବୋଲି କୁହାଯାଏ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ରେ କ'ଣ କୁହାଯାଉଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରୀୟ ନୀତି ନିୟାମକ ନିର୍ଦ୍ଦେଶାବଳୀର ଏକ ଅଂଶ ନୁହେଁ? ଏଇଠୁ କେଉଁଟା ହେଉଛି ତୁମର ରାଷ୍ଟ୍ରୀୟ ନୀତି ନିୟାମକ ନିର୍ଦ୍ଦେଶାବଳୀର ଏକ ଅଂଶ ନୁହେଁ? ଅପସନ୍ ଅଛି ଦେଖ, ଏକ ବିଧି ଦିୱାନୀ ସଂହିତା, ମାଗଣା ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା, ସାମାଜିକ ସମାନ କାର୍ଯ୍ୟ ପାଇଁ ସମାନ ପରିଶ୍ରମ, ଅସ୍ପୃଶ୍ୟତା ନିବାରଣ। ତ ଏହାର ସଠିକ୍ ଆନ୍ସର୍ ହେବ କ'ଣ ପିଲେ? ଅସ୍ପୃଶ୍ୟତା ନିବାରଣ। କାରଣ ଏଇଟା ହେଉଛି ତୁମର ଫଣ୍ଡାମେଣ୍ଟାଲ ରାଇଟ୍ ରହେ। ଏଇଟା କ'ଣ ତୁମର ଫଣ୍ଡାମେଣ୍ଟାଲ ରାଇଟ୍। ତେଣୁ ଏଇଟା ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ର ପାର୍ଟଟେ। ବାକି ଯେଉଁଟା ଦେଖୁଛ ଏଇଟା ଏ ତିନୋଟି ଯାକ ହେଉଛି ତୁମର DPSP ଅଣ୍ଡରରେ ଆସେ ବା ରାଷ୍ଟ୍ରୀୟ ନୀତି ନିୟାମକ ଅଣ୍ଡରରେ ଆସେ। ତ correct answer option number IV ହେବ। ଓକେ, ତାପରେ ଆସିଲା ଗୋଟେ କ୍ୱେଶ୍ଚିନ୍ ଦିଆଯାଇଛି କି ଗିରଫ କଲା ପରେ ବିନା ବିଚାରରେ ଜଣେ ନାଗରିକଙ୍କୁ 24 ଘଣ୍ଟାରୁ ଅଧିକ ସମୟ ଅଟକ ରଖାଗଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ପରମାଦେଶ ପାଇଁ ସେ ସର୍ବୋଚ୍ଚ ନ୍ୟାୟାଳୟ ପ୍ରାର୍ଥନା କରିବ? କେଉଁ?
କୋର୍ଟକୁ ସେ ଯିବ ବୋଲଛି। ଓକେ, ଯଦି କୌଣସି ବ୍ୟକ୍ତି ଯଦି ପୋଲିସ ଆରେଷ୍ଟ କଲା, କୌଣସି ବ୍ୟକ୍ତିକୁ ଆରେଷ୍ଟ ବା ଡିଟେନସନ୍ କଲା, ସେ 24 ୱିଦାଉଟ୍ 24 ଆୱାର୍ସରେ ଯଦି କୌଣସି ଜୁଡ଼ିସିଆଲ ମାନେ ମାଜିଷ୍ଟ୍ରେଟ୍ ପାଖକେ କିମ୍ବା କାହା ପାଖକୁ ଯଦି ନ ନିଆଯାଏ, ଓକେ, ସେ ସମୟରେ ରିଟ୍ ଗୋଟେ ଲେଖାଯାଏସି ବୋଲି। କ'ଣ ରିଟ୍ ଲେଖାଯାଏସି? ଓକେ, ସେଟା କାହା ପାଖକୁ, ସୁପ୍ରିମକୋର୍ଟରେ କାହା ପାଖକୁ, କେଉଁ ଅଣ୍ଡରରେ ସେଟା ଆସିବା ବୋଲଛି। Okay, for which one of the following writ shall pray the Supreme Court? ଏବେ ତମେ ଆମର ରିଟ୍ ଜାଣିଛ, ରିଟ୍ ପାଞ୍ଚ ପ୍ରକାର ରିଟ୍ ରହୁଛି। ସେ ଭିତରୁ କେଉଁ ରିଟ୍ ସେ ୟୁଜ୍ କରିବ ସୁପ୍ରିମକୋର୍ଟ ପାଖରେ? ଅପସନ୍ ଦେଇଛି, ଯେମିତିକି ତୁମର ହେବିଆସ୍ କର୍ପସ୍ ଦେଇଛି, ମ୍ୟାଣ୍ଡମସ୍, କ୍ୱାରେଣ୍ଟୋ, ସେଚିରୋ। ଏ ଭିତରୁ କେଉଁଟା ହେବ ତୁମର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେବ ପିଲେ ହେବିୟସ୍ କର୍ପସ୍। ହେବିୟସ୍ କର୍ପସ୍ ଯଦି କରେକ୍ଟ ଆନ୍ସର୍ ହେବ ତୁମର। ଓକେ, ତାପରେ ନିମ୍ନୋକ୍ତ ମଧ୍ୟରୁ କିଏ ବିଜ୍ଞାନ ଭିତ୍ତିକ ସମାଜବାଦର ଜନକ? ସୋସିଆଲିଜମର କଥା ଯଦି ଆମେ ଦେଖିବା, ତାହେଲେ ଏଇଟା ହେଉଛି ତୁମର କାର୍ଲ ମାର୍କ୍ସକୁ କୁହାଯାଏସି ସୋସିଆଲିଜମର ଫାଦର୍ସ। ଓକେ, କାର୍ଲ ମାର୍କ୍ସକୁ। ତ option number 1 is the correct answer. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ନିରପେକ୍ଷ ବୈଦେଶିକ ନୀତିର ଏକ ଲକ୍ଷଣ ଅଟେ? କେଉଁଟା? Acting as mediator between two nation ବା ଦୁଇଟି ରାଷ୍ଟ୍ର ମଧ୍ୟରେ ମଧ୍ୟସ୍ଥ ଭୂମିକା ଗ୍ରହଣ କରିବା, ନା କ୍ଷମତା ଗୋଷ୍ଠୀର ରାଜନୀତି ସହିତ ସାମିଲ ନ ହେବା, ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ସହଯୋଗ ରକ୍ଷା କରିବା, ନା ସମସ୍ତ ରାଷ୍ଟ୍ରଙ୍କ ପକ୍ଷ ଗ୍ରହଣ କରିବା? କେଉଁଟା ହେବ କରେକ୍ଟ ଆନ୍ସର୍? ଏହାର ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ତୁମର ହେବ ଅପସନ୍ ନମ୍ବର ସେକେଣ୍ଡ, ଯେଉଁଟାକି ନନ୍ ଇନଭଲେଣ୍ଟାରୀ ପାୱାର ପଲିଟିକ୍ସ ବା କ୍ଷମତା ଗୋଷ୍ଠୀ ରାଜନୀତି ସହିତ ସାମିଲ ନ ହେବା, ସେଟା ହେଉଛି ଗୋଟେ ବୈଦେଶିକ ନୀତିର ଏକ ଲକ୍ଷଣ ଅଟେ। Which one of the following is not a sources of income municipality? ଦିଆହେଇଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଏଇଭଳିଆ କ୍ୱେଶ୍ଚିନ୍ ତୁମର ଆସିବ ଏକ୍ଜାମ୍ରେ କି ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକାର ଏକ ଆୟର ଉତ୍ସ ନୁହେଁ? ପୌରପାଳିକା ଆୟର ଉତ୍ସ ନୁହେଁ ହେଉଛି କେଉଁଟା? ଯେମିତି ଅଛି ହୋଲ୍ଡିଂ ଟ୍ୟାକ୍ସ, ବାସଗୃହର tax, income tax, water tax, grant, ସରକାରୀ ଅନୁଦାନ। ଏ ଭିତରୁ କେଉଁଟା ନୁହେଁ ଗୋଟେ ପୌରପାଳିକାର ଏକ ଉତ୍ସ ନୁହେଁ? ଓକେ, ଏଟା ହେଉଛି କରେକ୍ଟ ଆନ୍ସର୍ ତୁମର ହେବ ଇନକମ୍ ଟ୍ୟାକ୍ସ। ଓକେ, ଏଟା ନୁହେଁ ସେ, କାରଣ ଇନକମ୍ ଟ୍ୟାକ୍ସ କିଏ ଇମ୍ପୋଜ୍ କରସି? ଆମର central government income tax impose କରସି। ଓକେ, ଏଇଟା ଗୋଟେ ହେବ ନାହିଁ, ବାକି ଯାକ ହେବ, କରେକ୍ଟ ଆନ୍ସର୍ ହେବ। ବାକି ଏହାର ଏଇ ପ୍ରଶ୍ନର ଉତ୍ତର ହେବ ତୁମର option number second, income tax. Okay, ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ଏକ ଉପାଦାନ? ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଉପାଦାନ। ଏକ ଦିଆଛି ଏକ ଉପାଦାନ, not factor of national. ନିର୍ମାଣ ମଧ୍ୟ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଉପାଦାନ ନୁହେଁ ବୋଲି କୁହାଯାଇଛି? ଉପାଦାନ ନୁହେଁ ହେବା ନୁହେଁ, not a factor ଦେଇଛି, not a factor of national building. Nation ଜାତି ଲକ୍ଷ୍ୟ, ଏଇଟା ଗୋଟେ ନ୍ୟାସନାଲ୍ ହେବ। ନ୍ୟାସନାଲ୍ ସିମ୍ବଲ, ଜାତୀୟ ସଂଘ, ଏଇଟା ବି ହେବ। ଅର୍ଥନୈତିକ ବିକାଶ, ଏଇଟା ବି ହେବ। କିନ୍ତୁ ଅପସନ୍ ନମ୍ବର ସି ତୁମର ଡି ଦେଖ, I V ଦେଖ, କରପସନ୍। କରପସନ୍ ଗୋଟିଏ ଆମର ଲକ୍ଷ୍ୟଟା ନୁହେଁ ସେ, not a part of national building ବା ଜାତି ନିର୍ମାଣ ପ୍ରତି ଗୋଟେ ଉପାଦାନ ନୁହେଁ କରପସନ୍ଟା। ଓକେ, ତ ଏହାର କରେକ୍ଟ ଆନ୍ସର୍ ହେବ କରପସନ୍। ତାପରେ ଭାରତ କେଉଁ ରାଜ୍ୟ ପାଇଁ ସ୍ୱତନ୍ତ୍ର ସମ୍ବିଧାନ ରହିଛି? Which state in India having a separate constitution? ଭାରତର କେଉଁ ରାଜ୍ୟ ସେପାରେଟ୍ ବା ସ୍ୱତନ୍ତ୍ର ସମ୍ବିଧାନ ରହିଛି? ଅପସନ୍ ଦେଇଛି ପିଲେ ତୁମର କେଉଁ କେଉଁଟା, ଯେମିତି ଅପସନ୍ ଦେଇଛି, ଯେମିତି ପଞ୍ଜାବ ଦେଇଛି। ଓକେ, ପଞ୍ଜାବ ଗୋଟେ ଦେଇଛି, ନାଗାଲାଣ୍ଡ ଦେଇଛି, ଅରୁଣାଚଳ ପ୍ରଦେଶ ଦେଇଛି, ଜାମ୍ମୁ ଆଣ୍ଡ କାଶ୍ମୀର ଦେଇଛି। ଏହାର ସଠିକ୍ ଆନ୍ସର୍ଟି ହେବ ତୁମର ଅପସନ୍ ନମ୍ବର ଯେଉଁଟାକି ଲାଷ୍ଟରେ ରହୁଛି, ଜାମ୍ମୁ ଆଣ୍ଡ କାଶ୍ମୀରରେ ଗୋଟେ ସ୍ୱତନ୍ତ୍ର ରହିଛି କନଷ୍ଟିଚ୍ୟୁସନ୍। ଓକେ, ଭାରତରେ କେଉଁ ସ୍ୱତନ୍ତ୍ର ସମ୍ବିଧାନ ବ୍ୟବସ୍ଥା ରହିଛି? Okay, who is the executive of municipal corporation? Municipal ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଅପସନ୍ ଦେଇଛି ଏମିତି ମେୟର, କମିଶନର, Director of Local Bodies, Minister of Local Bodies। ଏଇଟା ତ ହେବ ନାହିଁ, ଏଇଟା ବି ହେବ ନାହିଁ। ଏଇ ଦୁଇଟା ଭିତରୁ କେଉଁଟା ଏକା ହେବ ଆନ୍ସର୍? ଦୁଇଟା ଭିତରୁ କେଉଁଟା ହେବ ତୁମର ଆନ୍ସର୍ଟା ପିଲେ? କେଉଁଟା ହେବ ରେ ଦୁଇଟା ଭିତରୁ? ଏ ଦୁଇଟା ଭିତରୁ ତୁମର ଆନ୍ସର୍ ହେବ ଅପସନ୍ ନମ୍ବର ସେକେଣ୍ଡ, ଯେଉଁଟାକି କୁହାଯାଉଛି କମିଶନର। ଓକେ, କମିଶନର ଗୋଟେ ମ୍ୟୁନିସିପାଲ କର୍ପୋରେସନର ଏକ୍ଜିକ୍ୟୁଟିଭ୍ ଅଫିସର। ଓକେ, ସଠିକ୍ ଆନ୍ସର୍ ହେବ କମିଶନର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବ। ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟମାନଙ୍କୁ ସହାୟତା ପାଇଁ ଅନୁଦାନ ବଣ୍ଟନ ନିମନ୍ତେ ସୁପାରିଶ କରିଥାଏ? କିଏ କରିଥାଏ? ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲେ? ଫାଇନାନ୍ସ କମିଶନ ହେବ କି? ଫାଇନାନ୍ସ କମିଶନ ଦେଇଛେ, ନୀତି ଆୟୋଗ ଦେଇଛେ, ହିସାବ ରକ୍ଷକ ମହାନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଇଛେ। ତ ଏଇଟା ତ କେବେ ହେବ ନାହିଁ, ଏଇଟା ବି କେବେ ହେବ ନାହିଁ। ଏଇ ନୀତି ଆୟୋଗ distribution of grant in aid to state, ଏ ଦୁଇଟା ଏକା ନେଇ ହୁଏ। ତ କିଏ ରାଜ୍ୟମାନଙ୍କୁ ସହାୟକ ଅନୁଦାନ ବଣ୍ଟନ ନିମନ୍ତେ ସୁପାରିଶ କରିଛି? କିଏ ସୁପାରିଶ କରିଛି? ମୁଁ ଅପସନ୍ ଦେଖ, ଏ ଦୁଇଟା ଭିତରୁ ଯେଉଁଟା ବି ଗୋଟେ ହେଇପାରେ। ତ କେଉଁଟା ହେବ ଆନ୍ସର୍? ଏ ଦୁଇଟା ଭିତରୁ କେଉଁଟା ହେବ ଆନ୍ସର୍? ଏଟା ହେବ ନାହିଁ, ଏଇଟା ବି ହେବ ନାହିଁ, ନୀତି ଆୟୋଗ ବି ହେବ ନାହିଁ। ତ କିଏ ହେବ? ଅପସନ୍ ନମ୍ବର I ବି, ଯେଉଁଟାକି ଫାଇନାନ୍ସ କମିଶନ ବୋଲି କୁହାଯାଏ। ଫାଇନାନ୍ସ କମିଶନ ସେ ହିଁ ସଜେଷ୍ଟ କରିଥାଏ। Okay, President rule in state କେଉଁ ଧାରା ଅନୁସାରେ କେନ୍ଦ୍ର ସରକାର ରାଜ୍ୟ ରାଷ୍ଟ୍ରପତି ଶାସନ ଜାରି କରିପାରିବେ? ଯେମିତିକି 352, 356, 360, ଆଉ ଗୋଟେ ଦେଇଛି କେତେ? 365 ଦେଇଛି ବୋଲି। ରାଷ୍ଟ୍ରପତି ଶାସନ ବା ପ୍ରେସିଡେଣ୍ଟ ରୁଲ୍ କେଉଁ ଆର୍ଟିକଲରେ ଦିଆଯାଇଛି? ଏହାର ସଠିକ୍ ଆନ୍ସର୍ ପିଲେ 356 ଆର୍ଟିକଲରେ। ଓକେ, 356 ଆର୍ଟିକଲରେ କି ରାଷ୍ଟ୍ରପତି ଶାସନ ଜାରି ହେବ। ତ ଏଇ ଯେଉଁ 352 ହେଉଛି ତୁମର ନ୍ୟାସନାଲ୍ ଏମର୍ଜେନ୍ସି ବା ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ ନ୍ୟାସନାଲ୍ ଏମର୍ଜେନ୍ସି ବା ଜାତୀୟ ଜରୁରୀକାଳୀନ 352। ଏଇଟା ହେଉଛି ପ୍ରେସିଡେଣ୍ଟ ରୁଲ୍। 356 ହେଲା ପ୍ରେସିଡେଣ୍ଟ ରୁଲ୍। ଆଉ 360 ହେଉଛି ପିଲେ ତୁମର କେଉଁଟା? ଫାଇନାନ୍ସିଆଲ ଏମର୍ଜେନ୍ସି ବା ବିତ୍ତୀୟ ଏମର୍ଜେନ୍ସି କଥା କୁହାଯାଏ, ଫାଇନାନ୍ସିଆଲ ଏମର୍ଜେନ୍ସି କଥା କୁହାଯାଉଛି। ଓକେ, ତ 352, 356, 360, ଏ ତିନିଟା ଆର୍ଟିକଲ୍ସ ବହୁତ ଇମ୍ପୋର୍ଟାଣ୍ଟ ପିଲେ, ମନେ ରଖିଥିବ। ତିନିଟା ଆର୍ଟିକଲରୁ ଯେଉଁ ବି ଗୋଟେ କ୍ୱେଶ୍ଚିନ୍ ଆସିବ। ଓକେ, ତାପରେ କେଉଁ ବର୍ଷକୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ଘୋଷଣା କରାଯାଏ? Which year has been declared as the International Women's Years? କେଉଁ ବର୍ଷ ହେବ? ଅପସନ୍ ଅଛି ପିଲେ ତୁମର 1960 ଦେଇଛେ, 1975, 1985, ତାପରେ 1995 ଦେଇଛି ପିଲେ। ତ ଏହା ଏ କୋଶ୍ଚିନ୍ର ସଠିକ୍ ଆନ୍ସର୍ଟି କ'ଣ ହେବ ରେ? ତୁମର ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେବ ପିଲେ 1975। Option number second is the correct answer. 1975ରେ ଆନ୍ତର୍ଜାତିକ ମହିଳା ଦିବସ ରୂପେ ଘୋଷଣା କରାଯାଇଥିଲା। ଓକେ, ତାପରେ କିଏ ସାର୍କ ପ୍ରତିଷ୍ଠା ହେବା ସମୟରେ ଭାରତର ପ୍ରଧାନମନ୍ତ୍ରୀ ଥିଲେ? ଯେତେବେଳେ ସାର୍କ ପ୍ରତିଷ୍ଠା ହେଇଥିଲା, ସେ ସମୟରେ କିଏ ପ୍ରଧାନମନ୍ତ୍ରୀ ଥିଲେ ଭାରତର? ଅପସନ୍ ଦେଇଛି ଯେମିତିକି ତୁମର ଇନ୍ଦିରା ଗାନ୍ଧୀ ଦେଇଛି, ରାଜୀବ ଗାନ୍ଧୀ ଦେଇଛି, ଅଟଳ ବିହାରୀ ବାଜପେୟୀ ଦେଇଛି, PV Singh ଦିଆହେଇଛି। ବୋଲେ ସାର୍କର ଫୁଲ୍ ଫର୍ମ ଜାଣିଛ କି? ସାର୍କର ଫୁଲ୍ ଫର୍ମ SAARC, SAARC। ସାର୍କର ଫୁଲ୍ ଫର୍ମ କ'ଣ? ତାପରେ ସାର୍କରେ କେତେ ଜଣ ମେମ୍ବର ଥାନ୍ତି, ଏଇଟା ନିହାତି ଦରକାର। ଆର୍ ସାର୍କ କେବେ ଗଠିତ ହେଇଥିଲା, ଏଇଟା ବି ନିହାତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସାର୍କର ଫୁଲ୍ ଫର୍ମ କ'ଣ, ସାର୍କ କେବେ ଗଠିତ ହେଇଥିଲା, ସାର୍କର ମେମ୍ବର କେତେ ଜଣ ମେମ୍ବର ଅଛନ୍ତି, ଏସବୁ ବି ଇମ୍ପୋର୍ଟାଣ୍ଟ ରହୁଛି। ତ ସାର୍କର ଫୁଲ୍ ଫର୍ମ ହେଉଛି କ'ଣ? South Asian Association Regional Cooperation. କ'ଣ? ଏସ୍ ହେଲା ତୁମର ସାଉଥ ଏସିଆନ୍ ଆସୋସିଏସନ୍। କ'ଣ Association? South Asian Association Regional Cooperation, South Asian Association Regional Cooperation ବୋଲି କୁହାଯାଏ ସାର୍କର ଫୁଲ୍ ଫର୍ମ। ଓକେ, ତାପରେ ସାର୍କ କେବେ ଗଠିତ ହେଇଥିଲା?
ତାର ଗୋଟେ ଆସେ ପଏଣ୍ଟ। ଆଉ ସାର୍କ ଗଠନ ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ ନା ଆମର କ୍ୱେଶ୍ଚିନ୍ ପଡ଼ିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସେକେଣ୍ଡ, ଯେଉଁଟାକି ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀଙ୍କ ସମୟରେ ହେଇଥିଲା ତମର କିଏ ପ୍ରାଇମ୍ ମିନିଷ୍ଟର ଥିଲା ସମୟରେ ସାର୍କ ଗଠିତ ହୋଇଥିଲା। ଓକେ, ତାପରେ in which year was a Simla Agreement made between India and Pakistan? Bharat ଓ ପାକିସ୍ତାନ ମଧ୍ୟରେ କେବେ ସିମଲା ରାଜିନାମା ହୋଇଥିଲା? ଏଇଟା ଗୋଟେ ଏଗେନ୍ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସିମଲା ରାଜିନାମା କଥା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ବି ଆସେ ଏକ୍ଜାମରେ ତମର। ଏଇଟା ହେଉଛି ଅପସନ୍ ନମ୍ବର କେଉଁଟା ହେବ correct answer? 1972 is the correct answer ହେବ। 1972 ମସିହାରେ ସିମଲା ରାଜିନାମା ହେଇଥିଲା। Who among the following associates with Chipko movement? Chipko ଆନ୍ଦୋଳନ ସହିତ କିଏ ଜଡ଼ିତ ହୋଇଥିଲେ? ସୁନ୍ଦରଲାଲ ବହୁଗୁଣା, ମେଧା ପାଟେକର, ମେନକା ଗାନ୍ଧୀ ନା ଉର୍ଷି ଯୋଶୀ? ପିଲେ, ଅପସନ୍କୁ ଯଦି ଏଲିମିନେଟ୍ କରିବ, ଉର୍ଷି ଯୋଶୀ ତ କେବେ ହେବ ନାହିଁ, ମେନକା ଗାନ୍ଧୀ ବି ହେବ ନାହିଁ। ସୁନ୍ଦରଲାଲ ବହୁଗୁଣା ଆଉ ମେଧା ପାଟେକର ଦୁଇଟା ଭିତରୁ କେଉଁଟା ହେବ? ସୁନ୍ଦରଲାଲ ବହୁଗୁଣା ଆଉ ମେଧା ପାଟେକର। ମେଧା ପାଟେକର କେଉଁ ଆନ୍ଦୋଳନ ସହିତ ଜଡ଼ିତ ଆଉ ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନ ସହିତ ଜଡ଼ିତ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହା ସଠିକ୍ ଆନ୍ସର୍ଟି ହେବ ତୁମର ଅପସନ୍ ନମ୍ବର ସେକେଣ୍ଡ, ଯେଉଁଟାକି ସୁନ୍ଦରଲାଲ ବହୁଗୁଣା ବୋଲି କୁହାଯାଏ। ସୁନ୍ଦରଲାଲ ବହୁଗୁଣା ହେଉଛି ତୁମର ଚିପକୋ ମୁଭମେଣ୍ଟର ଥିଲେ। ଓକେ, ଆଉ ଗୋଟେ ପଏଣ୍ଟ ଦେଖିଦେବ କି ମେଧା ପାଟେକର କେଉଁ ଆନ୍ଦୋଳନ ସହିତ ଜଡ଼ିତ ଥିଲେ? ଏଇଟା ପିଲେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା ଗୋଟେ ବି। ତ ମେଧା ପାଟେକର ଦେଖିବ କେଉଁ ଆନ୍ଦୋଳନ ସହିତ ସେ ଜଡ଼ିତ ଥିଲେ। ତାପରେ which year National Commission for Women constitute? କେଉଁ ବର୍ଷ ମହିଳା ଆୟୋଗ ଗଠିତ ହୋଇଥିଲା? ମହିଳା ଆୟୋଗ କେବେ ଗଠିତ ହୋଇଥିଲା? ମହିଳା ଆୟୋଗ କେବେ ଗଠିତ ହୋଇଥିଲା? ଏହାର କରେକ୍ଟ ଆନ୍ସର୍ ହେବ ପିଲେ ତମର ଅପସନ୍ ନମ୍ବର ଟ୍ରିପଲ୍ I, ଯେଉଁଟାକି 1992। 1992ରେ ତମର ହେଇଥିଲା ମହିଳା କମିଶନ ବା ନ୍ୟାସନାଲ୍ ଓମେନ୍ସ କମିଶନ। କିମ୍ବା ତୁମର କିଏ 1945 ମସିହା ୟାଲ୍ଟ ସମ୍ମିଳନୀରେ ଅଂଶଗ୍ରହଣ କରିନଥିଲେ? ୟାଲ୍ଟ କନଫେଡେରେସନରେ କିଏ ଜଏନ୍ କରିନଥିଲେ? କିଏ ଜଏନ୍ କରି କୋଉଟା? ଯେମିତି ପ୍ରଥମରେ ଦିଆହେଇଛି ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁ ଦେଲା। ସେକେଣ୍ଡ ଅପସନ୍ ଦେଇଛି Churchill, third option Stalin, fourth option Roosevelt. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଫାର୍ଷ୍ଟ, ଯେଉଁଟାକି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଯିଏକି ୟାଲ୍ଟ ସମ୍ମିଳନୀ ବା ୟାଲ୍ଟ କନଫେଡେରେସନ୍ 1945ରେ ସେ ଅଂଶଗ୍ରହଣ କରିନଥିଲେ। ନିହତ ମଧ୍ୟରୁ କିଏ ଗୋଟିଏ ମିଳିତ ଜାତିସଂଘ ସଂସ୍କାରକ ପ୍ରସ୍ତାବ ଅଟେ? ନିହତ ମଧ୍ୟରୁ କେଉଁଟା? ନ୍ୟାୟ ପରିଷଦ ଉଚ୍ଛେଦ, ମିଳିତ increase the number of General Assembly ବା ମିଳିତ ଜାତିସଂଘର ସଂଖ୍ୟା ବୃଦ୍ଧି, ଆନ୍ତର୍ଜାତିକ ନ୍ୟାୟାଳୟର ସଂସ୍କାରକ, ମହାସଚିବଙ୍କ ପାଇଁ ପରୋକ୍ଷ ନିର୍ବାଚିତ। କେଉଁଟା ହେବା ଗୋଟେ ପ୍ରସ୍ତାବ? ମିଳିତ ଜାତିସଂଘର ପ୍ରସ୍ତାବ କେଉଁଟା ଦିଆହେଇଛି ଭିତରୁ କେଉଁଟା ହେବ ତମର? ଏହା ସଠିକ୍ ଆନ୍ସର୍ ପିଲେ ଅପସନ୍ ନମ୍ବର ଫାର୍ଷ୍ଟ, ଯେଉଁଟାକି ଦେଇଛି ମିଳିତ, ସରି ସରି ସରି, ଇନ ଟିକେ ମିଷ୍ଟେକ୍ ହେଇଛି ତମର। To establish trustship council, to establish trustship council ହେବ। Option number 1 is the correct answer ହେବ। ନ୍ୟାୟ ପରିଷଦର ଉଚ୍ଛେଦ ହେବ ନାହିଁ। ନ୍ୟାୟ ପରିଷଦର ଉଚ୍ଛେଦ ଇନ ଦିଆଯାଇଛି, କିନ୍ତୁ ଏଷ୍ଟାବ୍ଲିଶ ହେବ କଥା। ଇନ ଟିକେ ମିଷ୍ଟେକ୍ ହେଇଛି। ଟୁ ଆବୋଲିଶ ଟ୍ରଷ୍ଟସିପ୍ କାଉନସିଲ୍ ଦେଇଛି, ଟୁ ଏଷ୍ଟାବ୍ଲିଶ ହେବ କଥା ବା ନ୍ୟାୟ ପରିଷଦର ଗଠନଟା ହେବା କଥା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ମିଳିତ ଜାତିସଂଘର ପ୍ରସ୍ତାବ ଅଟେ ପିଲେ? ତ ଅପସନ୍ ଯାହା ହିସାବ ଯଦି ଆମେ ଦେଖିବା, to abolish council, to increase the number of in General Assembly ଆଉ ରିଫର୍ମ ଇନ୍, ମାନେ କରେକ୍ଟ ଆନ୍ସର୍ ହେବ ତୁମର option number I is the correct answer ହେବ। ଓକେ, ଆବୋଲିଶ କଥା ହେବ ନାହିଁ।
To abolish a trust council. ଏଇଟା ହିଁ ସଠିକ୍ ଆନ୍ସର୍ ପିଲେ। Option number 1 is the correct answer ହେବ। ଆବୋଲିଶ ଟ୍ରଷ୍ଟସିପ୍ କାଉନସିଲ୍ ହେବ ନା? ଓକେ, ସେଟା ହିଁ ହେବ। ଡିସଆର୍ମାମେଣ୍ଟ ବା କେଉଁଠି ନିରସ୍ତ୍ରକରଣ ସମ୍ପର୍କିତ ନୁହେଁ? କେଉଁଟା ନୁହେଁ ସେ ନିରସ୍ତ୍ର ସମ୍ପର୍କିତକରଣ?
ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେବ ପିଲେ ଅପସନ୍ ନମ୍ବର ତମରଟା ଦିଆହେଇଛି ଥାର୍ଡ଼ରେ ଦେଇଛି, ଯେଉଁଟାକି G 77 is the correct answer ହେବ। ତାପରେ which year ବିଶ୍ୱ ବା ୱାର୍ଲଡ ବ୍ୟାଙ୍କ ଫର୍ମେଡ୍? ବିଶ୍ୱ ବ୍ୟାଙ୍କ କେଉଁ ମସିହାରେ ଗଠିତ ହୋଇଥିଲା? ବିଶ୍ୱ ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କ କେଉଁ ମସିହାରେ? 1945ରେ ହେଇଥିଲା ପିଲେ। 1945 ମସିହାରେ ବିଶ୍ୱ ବ୍ୟାଙ୍କ ବା ୱାର୍ଲଡ ବ୍ୟାଙ୍କଟା ଫର୍ମେଡ଼ ହେଇଥିଲା। ୱାର୍ଲଡ ବ୍ୟାଙ୍କ 1940-45 ଭିତରେ ଏକା ହେଇଥିଲା। ତ ଦୁଇଟା ଯାକ ଅପସନ୍ରେ ଯଦି ରହିବ, 44 ଆଉ 45, ତ ଦୁଇଟା ଯଦି ରହିଲା ଅପସନ୍ରେ, ତୁମେ କେଉଁଟାକୁ ଟିକ୍ କରିବ? 1944କୁ ବି ଟିକ୍ କରିପାରିବ ଦୁଇଟା ଯାକ ଅପସନ୍ରେ ଯଦି ଥିଲା ବେଳେ। ଓକେ, ଯଦି 1945 ଥିବ ଆଉ 44 ଯଦି ନଥିବ, ତାହେଲେ 45 is the correct answer ହେବ। ତ ଏଥିରେ ଦୁଇଟା ଯାକ ଅପସନ୍ ଦେଇଛି, ତ ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର 44 ହେବ। ଓକେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଶ୍ୱ ତାପ ବୃଦ୍ଧିର କାରଣ ନୁହେଁ? Who among the following is not a causes of global warming? Global ୱାର୍ମିଂର କେଉଁଟା ଗୋଟେ କାରଣ ନୁହେଁ? ଅପସନ୍ ଅଛି ଗ୍ରୀନ୍ ହାଉସ୍ ଇଫେକ୍ଟ ବା ସବୁଜ ଗୃହ ପ୍ରଭାବ, ଏଇଟା ଗୋଟେ ହେବ, ବିଶ୍ୱ ତାପମାତ୍ରା କାରଣ ହେବ। Increase the carbon dioxide in the environment, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି, ଏଇଟା ବି ହେବ। ଓଜନ ସ୍ତର ଗର୍ଭ, hole in the ozone layer, ଏଇଟା ବି ହେବ। ତ ତିନିଟା ଯାକ ଯଦି ହେବ, କେଉଁଟା ତାପମାତ୍ରା ହେବାର କାରଣ ନୁହେଁ? ଏଇଟା ହେଲା ଏଫରେଷ୍ଟେସନ୍, ବନୀକରଣ। ବନୀକରଣ କରିବା ଦ୍ୱାରା ବିଶ୍ୱ ତାପମାତ୍ରା ବୃଦ୍ଧି ହେବ ନାହିଁ। ଓକେ, ତ option number triple I is the ତୁମର ସଠିକ୍ ଆନ୍ସର୍। ଓକେ,
ତାପରେ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସହର ବ୍ୟବସ୍ଥା ଏକ ଅଂଶ ନୁହେଁ ବା ସହରାଞ୍ଚଳ ବ୍ୟବସ୍ଥାର ଗୋଟେ ଅଂଶ ନୁହେଁ ବୋଲଛି। ପୌର ନିଗମ ଦେଇଛେ, ପୌର ପରିଷଦ ଦେଇଛେ, ଜିଲ୍ଲା ପରିଷଦ ଦେଇଛେ, ନୋଟିଫାଏଡ଼ ଏରିଆ କାଉନସିଲ୍ ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଦେଇଛି। ଗୋଟେ ଲୋକାଲ, ସରି, ଅର୍ବାନ୍ ବଡ଼ିଜ୍ର ଗୋଟେ ପାର୍ଟ ନୁହେଁ ସେ ବୋଲଛି। କେଉଁଟା?
ଅର୍ବାନ୍ ଲୋକାଲ୍ ବଡ଼ିଜ୍ରେ ଆମର ତିନିଟା ରହୁଛି, ଯେମିତିକି ମ୍ୟୁନିସିପାଲ୍ କର୍ପୋରେସନ୍ ଗୋଟେ ରହୁଛି, ମ୍ୟୁନିସିପାଲିଟି ରହୁଛି, ତାପରେ NAC ରହୁଛି। NAC ମଧ୍ୟ ଅର୍ବାନ୍ ଲୋକାଲ୍ ବଡ଼ିଜ୍ ରହୁଛି। କିନ୍ତୁ ଏ ଜିଲ୍ଲା ପରିଷଦର କଥା ଯଦି ଆମେ କହିବା, ଏଇଟା ଲୋକାଲ୍ ବଡ଼ିଜ୍ରଟା। ଏଇଟା ଗ୍ରାମାଞ୍ଚଳ କ୍ଷେତ୍ରରେ ଜିଲ୍ଲା ପରିଷଦ ଦେଖାଯାଏ, କିନ୍ତୁ ସହରାଞ୍ଚଳରେ ଏଇଟା ଦେଖାଯାଏ ନାହିଁ। ଓକେ, ତ ଏଇ କୋଶ୍ଚିନ୍ର ଆନ୍ସର୍ ହେବ ତୁମର ଏଇଟା ଟ୍ରିପଲ୍ I ବା ଜିଲ୍ଲା ପରିଷଦ ହେବ ତୁମର ଆନ୍ସର୍। ଓକେ,
ତାପରେ which articles of President rule declare in state? ସମ୍ବିଧାନ କେଉଁ ଧାରାରେ ରାଷ୍ଟ୍ରପତି ଶାସନ ଜାରି କରାଯାଏ? ପିଲେ, ଏଇଟା ଫାଷ୍ଟ ଗୋଟେ କୋଶ୍ଚିନ୍ ଆସିଥିଲା, ସେଇ କୋଶ୍ଚିନ୍
ରିପିଟେଡ଼ ହେଇଯାଇଛି। ଓକେ, ତ କେଉଁ ଧାରା ହେବ କଥା ଆମେ ଜାଣିছি, 356 ହେବ ତୁମର କରେକ୍ଟ ଆନ୍ସର୍। ସମ୍ବିଧାନରେ 356 ଧାରାରେ ରାଷ୍ଟ୍ରପତି ଶାସନ କଥା କୁହାଯାଇଛି। ଆଉ 352ର କଥା ଯଦି କହିବା,
ତାହେଲେ ଆମେ କ'ଣ କହିବା? ଜାତୀୟ ଜରୁରୀକାଳୀନ ପରିସ୍ଥିତି କଥା କହିବା। ଆଉ 360 ଯଦି କହିବ, କେଉଁ 360 ଆର୍ଟିକଲରେ କ'ଣ ଦିଆଯାଇଛି ବୋଲେ ଆମେ ଫାଇନାନ୍ସିଆଲ ଏମର୍ଜେନ୍ସି କଥା କହିବା। ଓକେ,
ତ ଆଜି ଥିଲା ଟପ୍ 24ଟା MCQ question, ଯେଉଁଟାକି ତୁମର ଏକ୍ଜାମ୍ ପର୍ସପେକ୍ଟିଭ୍ସରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଓକେ, I Hope ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ହେଇଥିଲେ ନିହାତି ସବସ୍କ୍ରାଇବ୍ କରିବ ଚ୍ୟାନେଲଟିକୁ।